ପ୍ରିୟ ପିଲାମାନେ, ତୁମକୁ ଉତ୍କର୍ଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସ, ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ ଶିଖିବା। ତୁମେ ତ ଜାଣିଛ, ଦଶମିକ ସଂଖ୍ୟାକୁ ଆମେ ବିଚାର କଲାବେଳେ ଆମେ 10, 100, 1000 ଆଦି ସଂଖ୍ୟାକୁ ବିଚାରକୁ ନେବା। ବର୍ତ୍ତମାନ ତୁମେ ଦେଖ, ଦଶମିକ ସେଟ୍, ଦଶମିକ ସ୍ଥାନୀୟ ମାନର ପଟି ବ୍ୟବହାର କରି କିଭଳି ଭାବରେ ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ବୁଝିବା। ପ୍ରଥମେ କରି ଦେଖ, ଏହା ଏଇ ପ୍ରଥମ ଚିତ୍ରରେ ଏକ ପୂର୍ଣ୍ଣ ବସ୍ତୁ, ତେଣୁକରି କିନ୍ତୁ ଦ୍ୱିତୀୟ ଚିତ୍ରରେ ସମାନ 10 ଭାଗରେ କଟାଯାଇଅଛି। ଫଳରେ ଏହା 10 ଭାଗରୁ ଭାଗେ ନେବା, 10କୁ ନେଇକି ଆଧାର କରି 1/10 ସମାନ 0.1। ସେହିଭଳି ତୃତୀୟ ଚିତ୍ରରେ ସମାନ 100 ଭାଗରେ ବିଭକ୍ତ କରାଯାଇଛି, ତେଣୁ ଭାଗେଇ ଦେଇ ନେବା 1/100 ହେବ। ତେଣୁ ତାକୁ ଦଶମିକ ପ୍ରକାଶ କଲେ 0.01। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ସେମିତି ୟାକୁ ଆମେ କ'ଣ କରିଛେ? ସେଥିରୁ 7 ଭାଗ ନେଲେ, 10 ଭାଗରୁ 7 ଭାଗ ନେଲେ, ତାକୁ ଆମେ ପ୍ରକାଶ କରିବା କ'ଣ ନା 7/10 ସମାନ 0.7। 3 ଭାଗ ନେଲେ ସେଥିରୁ 3/10 0.3। ଓକେ, ସେଇ 100 ଭାଗରୁ ଆମେ 30 ଭାଗ ନେଲେ, ତାହେଲେ କ'ଣ ହେବ ଦେଖ, 0.30। ଯେହେତୁ 101ରେ 2ଟା ଶୂନ ରହିଲା, ତେଣୁ ଦଶମିକ ପରେ ଦୁଇଟି ଅଙ୍କ। ସେଠି 10 ଥିବାରୁ ଦଶମିକ ପରେ ଗୋଟେ ଅଙ୍କ। ଏଇଭଳି ଭାବରେ 70 ଭାଗ ନେଲେ 0.70। ଓକେ, ଏଇଭଳି 15 ଭାଗ ନେଲେ 0.15। ଓକେ, ଏଇଭଳି ଭାବରେ ଆମେ କ'ଣ ଦଶମିକ ସଂଖ୍ୟା ବୁଝିଲେ। ବର୍ତ୍ତମାନ ସେଇ ଦଶମିକ ସଂଖ୍ୟାର ଯୋଗ କିଭଳି କରିବା? ପ୍ରଥମେ ଦେଖ, 5.3ରେ ମିଶାଇବା 2.4। ତାହେଲେ ଲେଖିଦେଲେ, ଯେମିତି ଲେଖିଲେ, ଯୁକ୍ତ ଚିହ୍ନ ଦେଲେ ଏବଂ ଆଡ଼ିସନ୍ ଯେମିତି କରୁଛେ କଲେ, 7.7 ହେଲା। ବର୍ତ୍ତମାନ ଦେଖ, 16.81 ଯୁକ୍ତ 5.734। ଆମେ ଦଶମିକ ପରେ ଥିବା ଅଙ୍କ ଗୁଡ଼ିକୁ ପଢ଼ିବା ସେମିତି, 734। ଓକେ, ଏଇଟା ଜାଣିଛେ। ତେବେ ଲେଖିଦେଲା ପରେ ଆମେ ବର୍ତ୍ତମାନ 8 1 ତାର ଆଉ ଗୋଟେ ଅଙ୍କ ପାଇବା ଜାଗାରେ ଆମେ ଶୂନ କିଛି ନଥିବା ହେତୁ ଶୂନ ବ୍ୟବହାର କଲେ, ଯୋଗ କଲେ। 0ରେ 4 ମିଶିଲେ 4, 1ରେ 3 ମିଶିଲେ 4, 8ରେ 7 ମିଶିଲେ 15, 5 ରଖିନେଲା 1। ବର୍ତ୍ତମାନ 1 ବର୍ତ୍ତମାନ ଆମେ ସେଠି ଲେଖିଦେଲେ। ଫଳରେ ତାକୁ ମିଶାଇଲେ ହେଲା 12, 2 ରଖିଲା 1, ଉପରେ ଅଛି 1, 1 1 2, 22.544। ଯୋଗଫଳ ପାଇଲେ 22.544। ବୁଝିହେଲା? ଲେଖିଲା ବେଳେ ଦଶମିକ ତଳକୁ ଦଶମିକ ଚିହ୍ନ ରହିବ। ଆଉ ଯଦି କିଛି ଅଙ୍କ ଅଭାବ ଥାଏ, ତାହେଲେ ସେଠି ଆମେ ଶୂନ ବ୍ୟବହାର କରିବା। ବର୍ତ୍ତମାନ 7.231 ଯୁକ୍ତ 5.69। ଓକେ, ବର୍ତ୍ତମାନ ଆକୁ ଆମେ ଲେଖିଦେବା ସ୍ତମ୍ଭ ପ୍ରଣାଳୀ। ଏଇଟା ଧାଡ଼ି ପ୍ରଣାଳୀ ଲେଖା ହେଇଛି, ବର୍ତ୍ତମାନ ତା ସ୍ତମ୍ଭ ପ୍ରଣାଳୀ ଲେଖିବା। ସ୍ତମ୍ଭ ପ୍ରଣାଳୀ କଲେ ସୁବିଧା ହେବ। 7.231 ଯୁକ୍ତ 5.69, ଗୋଟେ ସଂଖ୍ୟା ବା ଅଙ୍କର ଅଭାବ ଥିବା ହେତୁ ଜିରୋ ବ୍ୟବହାର କଲେ। ବର୍ତ୍ତମାନ ମିଶାଇବା। 1ରେ 0 ମିଶିଲେ 1 ପ୍ଲସ୍ 0 1, 9 3 12, 2 ରଖିଲା 1, 6 2 8 1 9, ଦଶମିକ ଦଶମିକ ରହିଲା, 7 5 12। ତେଣୁ ଆମେ ବର୍ତ୍ତମାନ ପାଇଲେ 12.921। ଏହାର ଯୋଗଫଳ ହେଲା 12.921। ବର୍ତ୍ତମାନ ଆମେ ବିୟୋଗ ଶିଖିବା। ବିୟୋଗ କିଭଳି ଭାବରେ କରିବା ଦେଖିବା। ବର୍ତ୍ତମାନ ଲେଖିଦେବା ଗୋଟେ ଦଶମିକ ସଂଖ୍ୟା, 6.8 ମାଇନସ୍ 2 2.3। ତାକୁ ଫେଡ଼ିବା। 6.8 ଲେଖିଲେ, ତା ତଳକୁ 2.3 ଲେଖିକିରି ଯେମିତି ବିୟୋଗ କରୁଛେ, 8ରୁ 3 ଗଲେ 5, ଦଶମିକ ଦଶମିକ ରହିଲା, 6ରୁ 2 ଗଲେ 4, ସୋ 4.5। ଏହାର ବିୟୋଗ ଫଳ ହେଲା 4.5। ବର୍ତ୍ତମାନ ଆଉ ଗୋଟିଏ ବିୟୋଗ ଦେଖିବା। 7.546 ମାଇନସ୍ 3.817, 3.817। ଆମେ ତାହେଲେ ତାକୁ ସ୍ତମ୍ଭ ପ୍ରଣାଳୀ ଲେଖିଲେ 7.546ରୁ ଆମେ ଫେଡ଼ିବା 3.817। ବର୍ତ୍ତମାନ ଆମେ 6ରୁ 7 ଯିବ ନାହିଁ, ସାନ ଯେହେତୁ, ତେଣୁ ଆମେ 1 ଆଣିବା। 4 ଘରୁ ଉଧାର 1 ଆଣିଲେ, ଫଳରେ ସେଠି ହେଲା 3, ଏଠି ହେଲା 1 6 16, 16ରୁ 7 ଗଲେ କେତେ? 9। 9 ଲେଖିଲେ 3ରୁ 1 ଗଲେ 2, 5ରୁ 8 ଯିବ ନାହିଁ। ବର୍ତ୍ତମାନ ଆମେ ଉଧାର 7ରୁ ଉଧାର 1 ଆଣିବା, ଫଳରେ ସେଠି ହେବ 6 ହେଲା। ଏଠି 1 ମାନେ ଏଇଟା ହେଇଯିବ 15 ହେଲା। 15ରୁ 8 ଗଲେ ହେଲା 7, ଦଶମିକ ଦଶମିକ, 6ରୁ 3 ଗଲେ 3। ସୋ ବିୟୋଗଫଳ ହେଲା 3.729। ଓକେ, 3.729। ବର୍ତ୍ତମାନ ଆମେ ଆଉ ଗୋଟେ ବିୟୋଗ ଦେଖିବା। 2.36 ମାଇନସ୍ 3.41। ତାହେଲେ ତାକୁ ସ୍ତମ୍ଭ ପ୍ରଣାଳୀ ଲେଖିଦେଲେ 2.36 ମାଇନସ୍ 3.41। ଏଠାରେ କ'ଣ ଦେଖୁଛେ? ପ୍ରଥମ ଦଶମିକ ସଂଖ୍ୟାଟି ସାନ, କିନ୍ତୁ ଦ୍ୱିତୀୟ ଦଶମିକ ସଂଖ୍ୟାଟି ବଡ଼। ତେଣୁ ସାନରୁ ବଡ଼ କିଭଳି ଭାବରେ ବିୟୋଗ କରିବା ଜାଣିବା। ଆମେ ଯେମିତି କରୁଥିଲେ ବଡ଼ରୁ ସାନ ବିୟୋଗ କରିବା। ତାହେଲେ ଆମେ ବର୍ତ୍ତମାନ ଓଲଟେଇ ଦେଲେ ବଡ଼ରୁ ସାନ କରିବା, 3.41ରୁ 2.36 ଫେଡ଼ିବା। ଆଚ୍ଛା, ଯେମିତି ଫେଡ଼ୁଥିଲେ ସେଇଭଳି ଭାବରେ ଫେଡ଼ିବା। ଆମେ ବର୍ତ୍ତମାନ 1ରୁ 6 ଯିବ ନାହିଁ, ସାନ ଯେହେତୁ, ତେଣୁ ଆମେ ଉଧାର ଆଣିଲେ 4ରୁ 1, ସେଠି ରହିଲା 3, ଏଠି ହେଲା 11। ଓକେ, ତେଣୁ 11ରୁ 6 ଗଲେ କେତେ? 5। 3ରୁ 3 ଗଲେ 0, ଦଶମିକ ଦଶମିକ ଗଲେ ହେଲା, 3ରୁ 2 ଗଲେ 1 ହେଲା। ଆମେ ବଡ଼ରୁ ସାନ ଫେଡ଼ିଲେ, କିନ୍ତୁ ସେ ଦେଇଛି ସାନରୁ ବଡ଼। ତେଣୁ ଏଠି ଆମେ ଯେଉଁ ପାଇଲେ 1.05, ସେଇଟା ପ୍ଲସ୍, କିନ୍ତୁ ଉତ୍ତର କେତେ ହେବ? ଯେହେତୁ ବଡ଼ରୁ ସାନ ଆମେ ଫେଡ଼ିବା, ପ୍ଲସ୍ ପାଇଲେ, କିନ୍ତୁ ସାନରୁ ବଡ଼ ଫେଡ଼ିବା ସେଠି ତାହେଲେ ତା'ର ଅପୋଜିଟ୍ ନେଗେଟିଭ୍ ହେଇଯିବ, ହେଲା, ଋଣାତ୍ମକ ସଂଖ୍ୟା। ତେଣୁ -1.05 ହେଲା। ବର୍ତ୍ତମାନ ଆମେ ଆଉ ଗୋଟେ ବିୟୋଗ ଦେଖିବା। 5.42ରୁ 7.61 ବିୟୋଗ କରିବା। ଏଠି ସେଇଭଳି ଭାବରେ ଗୋଟେ ସାନରୁ ଆମେ ବଡ଼ଟା ବିୟୋଗ କରୁଛେ, ହେଲା। ତାହେଲେ ଆମେ ଉଲଟେଇକି ଲେଖିଦେବା, ବଡ଼ରୁ ସାନ ଫେଡ଼ିଦେବା ଆଗେ, ଦେଖିବା କେତେ ହେଉଛି। 7.61 ମାଇନସ୍ 5.42। ତାହେଲେ ବିୟୋଗ କଲେ ସେମିତି 1ରୁ 2 ଯିବ ନାହିଁ, ହେଲା। ଆମେ 6ରୁ ଉଧାର ଆଣିବା 1, ହେଲା। 6 ଉଧାର ଆଣିଲେ ସେଠି ରହିଲା 5, ଏଠି ହେଲା 11, 11ରୁ 2 ଗଲେ 9। ଓକେ, ତାପରେ ଏଠି ରହିଲା 5, 5ରୁ 4 ଗଲେ 1, 5ରୁ 4 ଗଲେ 1, 7ରୁ 5 ଗଲେ 2। ତେଣୁ ଆମେ ଯେଉଁଟା ପାଇଲେ ଏଇଟା ହେଉଛି ଧନାତ୍ମକ ସଂଖ୍ୟା ପାଇଲେ, ପ୍ଲସ୍ 2, ପ୍ଲସ୍ 2.19। କିନ୍ତୁ ରେଜଲ୍ଟ କେତେ ହେବ? ଆକ୍ଚୁଆଲ୍ ରେଜଲ୍ଟ ଯେହେତୁ ସାନରୁ ବଡ଼ ଫେରୁଛେ, ତେଣୁ ଏଇଟା ମାଇନସ୍ 2.19। ବୁଝା ପଡ଼ିଲା? ହେଲା। ତେଣୁ ବଡ଼ରୁ ବଡ଼, ବଡ଼ରୁ ସାନ ଫେରିଲା ବେଳେ ପ୍ଲସ୍ ରହିବ, କିନ୍ତୁ ବଡ଼ରୁ ସାନ ଫେରିଲା ବେଳେ ପ୍ଲସ୍, ସାନରୁ ବଡ଼ ଫେରିଲା ବେଳେ ମାଇନସ୍। ତ ବର୍ତ୍ତମାନ ତୁମର ପାଇଁ କାର୍ଯ୍ୟଫର୍ଦ୍ଦ 17 ଏବଂ 18, 17 ଏବଂ 18, ଯେଉଁଥିରେ ତୁମେ ଯୋଗ ଏବଂ ବିୟୋଗର କାର୍ଯ୍ୟ କରିବ, ହେଲା। Thank you, God bless you.